ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ଜୋନ୍ର ଅନୁଗୋଳର କଣିହାଁଠାରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅଗଷ୍ଟ 17, 18 2 ଦିନ ଧରି କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏଥିରେ 62ଟି କେନ୍ଦ୍ରୀୟ ବିଦ୍ୟାଳୟ, 29ଟି କେନ୍ଦ୍ରୀୟ ବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। 14 ବର୍ଷୀୟ ତଳ ବର୍ଗରେ କେନ୍ଦ୍ରୀୟ ବିଦ୍ୟାଳୟ ମହୁଲଡ଼ିହା ରାଇରଙ୍ଗପୁରର ବଦ୍ରି ପ୍ରସାଦ ଗିରି ଦ୍ୱିତୀୟ ଓ ମନୀଷ ପାଲ ଚତୁର୍ଥ ସ୍ଥାନ ଅଧିକାର କରି ସଫଳତା ଆଣିଛନ୍ତି। ତାଙ୍କ ସଫଳତାରେ ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ଓ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଶୁଭେଚ୍ଛା ଜଣାଇଥିଲେ। ସେହିଭଳି ରାଇରଙ୍ଗପୁର ବ୍ୟାଡମିଣ୍ଟନ କ୍ଲବର ସଦସ୍ୟ ପୂର୍ଣ୍ଣବଳ, ବିନାୟକ ପାଲ, ରାହୁଲ ସ୍ୱାମୀ, ମାସୁମ ଜୟସ୍ୱାଲ, ରାଜେଶ ସାର ପ୍ରମୁଖ ରାଇରଙ୍ଗପୁର ଇଣ୍ଡୋର ଷ୍ଟାଡିୟମରେ ଦୁଇ ଯୁବକ ବ୍ୟାଡମିଣ୍ଟନ ତାରକାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।